ଭାଇନା ଆମର ବାପା ଆମର ଭଲ ପ୍ରଶ୍ନ କରିଛନ୍ତି। ଆରେ ବାବୁ, ପବିତ୍ର ରଙ୍ଗମଞ୍ଚ ତରଫରୁ ଆମେ ତ ଗୋଟେ ନିମିତ୍ତ ମାତ୍ର। ଆମ ପାଖରେ ସେତିକି କିରାଣ୍ଡ ନୁହଁ, କାହିଁକି ଆମେ ବ୍ରହ୍ମା ନୁହଁ, ବୃହସ୍ପତି ନୁହଁ, କିଛି ନାହିଁ ରେ। ଯାହା ଗୁରୁଙ୍କର ଆଶୀର୍ବାଦ ହେଉଛି ଆମେ ପରିବେଷଣ କରୁଛେ, କିଛି ଅର୍ଥ ପାଉଛେ, ଅନ୍ନଟା ବ୍ୟଞ୍ଜନ କରୁଛେ ଚାଖଣ ପାଇଁ।
ନାଇଁ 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 ନାଇଁ, ତମେ ମୂର୍ଖ ଗଉଡ଼ ପିଲା, ଭାଲୁକୁ ଠିଆ।
ଏ ଭଲ ଘିଅ ଖିଆ।
ମୂର୍ଖ ଗୌଡ଼।
ଭଲ ଘିଅ ଖିଆ।
ଆଉ
ଏ ନରସିଂହଗଡ଼ରେ ହେଲେ ମଧ୍ୟ ଗୌଡ଼ ଲୋକ ଅଛନ୍ତି ନା ପୁଅ? ଆମ ପାର୍ଟି କେବେ କମ ନାହିଁ କୋଉଠି ଗଲେ। ମୁଖ୍ୟ ପିଲା, ମୂର୍ଖ ଗୌଡ଼ ପିଲା କହୁଛୁ, ମୁଖ୍ୟ ଗୌଡ଼, ଗୌଡ଼ ମୁଖ୍ୟ।
ଓହୋ।
ଆମେ ପାଣି ବୋହିକିରି ଆଣିବୁ, ତମେ ଭାତ ଖାଇବ, ଅନ୍ନ ଖାଇବ।
ଆଉ ଆମ ଲୋକେ ଭୋଜିରେ ପାଣି ଭୟ କଲେ ଆମେ ନାଇଁ କରିବୁ, ଆମେ ଚାଲାକି ଯାକ, ତମେ ମୂର୍ଖ ଯାକ, ଭ ଗଲେ ଭଉଁ ଦିଗଲା ପାଣି।
ସତ କଥାରେ ଅତି ସୁନ୍ଦର। ଟିକେ ପ୍ରଶ୍ନ କରେ, ତାପରେ ବାପାଙ୍କର ପ୍ରଶ୍ନ ମଧ୍ୟ କହିବା।
ସାରୁ ପତର କୁରେ ବାବୁ ଚିଆର କାଣ୍ଡ, ସାରୁ ପତର କୁରେ ଚିଆର କାଣ୍ଡ, ଘଇତା ଥାଉ ଥାଉ ମାଇ ପରାଣ୍ଡ, ଘଇତା ଥାଉ ଥାଉ ମାଇ ପରାଣ୍ଡ। ଆଉ ଏଇ ପ୍ରଶ୍ନ ଗୋଟି ମତେ ଦେବୁ ଭାଇ, ଶୁଣୁଥିବେ ସଭା ଜନେ ମନକୁ ଦେଇ, ମୁଁ ତ ନାଚୁଥିବି ସେଇ ସେଇ ଦୁଆରି ଭାଇ, ମୁଁ ତ ନାଚୁଥିବି ସେଇ। ଉଚ୍ଚ ପିଣ୍ଡ କୁରେ ବାବୁ ଲମ୍ବା ବାରେଣ୍ଡା, ଉଚ୍ଚ ପିଣ୍ଡ କୁରେ ଲମ୍ବା ବାରଣ୍ଡା, ଘଇତା ଗର୍ଭବତୀ ମାଇ ପଦିଣ୍ଡା, ଘଇତା ଗର୍ଭବତୀ ମାଇ।
ଗାଲ ପଡ଼ିଯିବ।
ଫଟୋ ଦଉଛ।
ତୋ ପାଟି ଥିଲେ ବି ଅଭଦ୍ର କଥା କହୁଛୁ।
କି? ଅଭଦ୍ର କିଏ? କାହାକୁ ଭାବୁଛ ଅଭଦ୍ର? ଅଭଦ୍ର କାହାକୁ? ଅଭଦ୍ର କାହାକୁ କହୁଛ?
କାହାକୁ କହୁଛ?
ଦେଖୁଛ ନା ମୁଁ ଅଛନ୍ତି ଭଦ୍ର ପୋଷାକ ଦେଖୁଛ?
କୋଉଠୁ ଆଣିଥିଲେ?
ଆଁ?
ଏଇଟା କୋଉଠୁ ଆଣିଥିଲେ?
ଏଇଟା ଦୁବାଇରୁ ଆଣିଥିଲି।
ହଁ।
70 କୋଟି ଟଙ୍କା ଖର୍ଚ୍ଚ କରି ଜଣେ ଗୋଟେ କାରଖାନା ତିଆରି କଲା।
ହଁ।
ମୋର ଏଇ ଗୋଟିଏ ପିସ୍ ବାହାର କରିଦେଲା, କାରଖାନାଟି ବନ୍ଦ କରିଦେଲା।
ସାବାସ, ଧନ୍ୟ କହିବ।
ଗୋଟେ ପିସ୍ ବାହାର କରିଦେଲା, ତା କାରଖାନା ବନ୍ଦ କରିଦେଲା। କେତେ କଥା କହୁଛୁ।
ମୋର ଏ ପ୍ରଶ୍ନ ଦିଟାର ଉତ୍ତର କହୁ।
କହିବି।
କାହାର କହ କି ନ କହ।
ଭାଇଙ୍କର ମଧ୍ୟ କହିବି।
ହଁ।
ହଉ, ଆଜି ପବିତ୍ର ଦରବାର, ଏ ପବିତ୍ର ଦରବାରରେ ବିଷୟଟି ଆଜି ଆଲୋଚନା ହେବ। ସାରୁପତ୍ରକୁ ଚିଆର କାଣ୍ଡ, ସ୍ୱାମୀ ଥାଉ ଥାଉ ସ୍ତ୍ରୀ ରାଣ୍ଡ, ଏଇ ବିଷୟଟି କହିବା। ଏ ଭିତରେ ମୋ ବାପାର ପ୍ରଶ୍ନ ଉତ୍ତର ମିଳିଯିବ। ଗେଲା ମା, ଆସ ଆସ ଆସ। ଜନ୍ମମଣି।
ପ୍ରତିଭା।
ଭଗବାନ କୃଷ୍ଣଚନ୍ଦ୍ର ସତ୍ୟଭାମାକୁ ବିବାହ କରିଥିଲେ।
ହଁ। ହଁ।
ଭଗବାନ କୃଷ୍ଣଚନ୍ଦ୍ର ସତ୍ୟଭାମାକୁ ବିବାହ କରିଥିଲେ।
ହଁ।
ସେ ବିବାହ କରିବା ସମୟରେ ଆଉ କାହାରିକୁ ବିବାହ କରିଥିଲେ? ଏଇ ବିଷୟବସ୍ତୁ ଯୋଡ଼ିଏ ପଦ ମୋର ପ୍ରିୟ ବନ୍ଧୁମାନଙ୍କୁ ଶୁଣେଇବ ମା।
ହଁ।
ଆରମ୍ଭ କରିବା। ଲେଖୁଛନ୍ତି ଆମର ନବଘନ ପରିଡ଼ାଙ୍କର ପ୍ରିୟ ଗୁରୁ ଶିବରାମ ସାହୁ। ଏ ହେଉଛି ହରିବଂଶ ପୁରାଣ। ଟିକେ ମନ ଦେଇକିରି ଆଲୋଚନା କରନ୍ତୁ।
ତେବେ କହୁଛି ଶୁଣ।
କହ ମା, କହ।
ଶୁଣ ଶୁଣ ବୃନ୍ଦାବନ ପ୍ରଶ୍ନ ରଚନି, ନେଲେ ସକ୍ରାତି।
କରିଥିଲେ।
ସେହି ମଣିଙ୍କ କବଳରୁ ମୋ ବାପାଙ୍କର ବହୁତ ଗୁଡାଏ ସମ୍ପତ୍ତି ହୋଇଗଲା।
ମଣି ସେ ମଣିର ପ୍ରଭାବରେ ତମ ପିତୃତୁଲ୍ୟ ବାପାଙ୍କର ବହୁତ ସମ୍ପତ୍ତି ହେଲା।
କାହିଁକି ଜାଣିଛ?
କାହିଁକି?
ନା, ସେ ଯୋଉ ମଣିଟିଏ ମିଳିଥିଲା, ସେ ମଣିରୁ ପ୍ରତିଦିନ 5 ହାଣ୍ଡି ସୁନା ଉତ୍ପନ୍ନ ହୁଏ।
ମିଳିଥିଲା, ଉତ୍ପନ୍ନ ହୁଏ। ସେ ସୁନା ଦ୍ୱାରା, ସୁନାକୁ ପାଇ, ସେଇ ପଦାର୍ଥ ପାଇ ସତ୍ରାଜିତ ରାଜା ଧନୀଶୀଳ ହେଇଗଲେ।
ଏହି କଥାଟା ଚାରିଆଡେ ହାଲାହୁଲି ପଡିଗଲା।
ଚତୁର୍ଦିଗ ହାଲାହୁଲି ହେଇଗଲା।
ଶ୍ରୀକୃଷ୍ଣଙ୍କ କର୍ଣ୍ଣକୁ ମଧ୍ୟ ଗଲା କଥାଟା। ତେଣୁ ଶ୍ରୀକୃଷ୍ଣ ମନରେ ବିଚାର କଲେ, ସେ ମଣିଟି କେଉଁ ପ୍ରକାର ହୋଇଛି ମୁଁ ଟିକେ ମାଗି ଦେଖିବି।
ବିଚାର କଲେ, ଅକ୍ରୁରକୁ ପଠେଇଲେ। ସେ ମଣିଟା କେମିତି ହେଇଛି ଟିକେ ମାଗିକିରି ଆଣ, ଆମେ ଦେଖିବା।
ହେଲେ ମୋ ବାପା କଣ କଲେ ଜାଣିଛ?
କଣ କଲେ ମା?
ସେ ମଣି, ସେ ଭାବିଲେ ଯଦି ଶ୍ରୀକୃଷ୍ଣ ହେଲେ ବଡ ଲୋକ, ଯଦି ମଣିଟିକୁ ମାଗି ନେଇଯିବେ, ତାହେଲେ ପୁନର୍ବାର ତାଙ୍କୁ ମୁଁ ମାଗି ପାରିବି ନାହିଁ।
ବଡ ଲୋକ, ମାଗି ନେଇଯିବେ, ହଁ ହଁ
କାହିଁକି ନା ଦ୍ୱାରକା ରାଜା ଶ୍ରୀକୃଷ୍ଣ ମାଗିଲେ ତାଙ୍କୁ କଣ ଆଉ ମୁଁ ମାଗି ପାରିବି?
ମାଗି ପାରିବେ କି?
ତେଣୁ ନିଜ ଭାଇ ପ୍ରଶ୍ନଜିତ, ମୋ ଦାଦା ପ୍ରଶ୍ନଜିତ ହସ୍ତରେ ମଣିଟିକୁ ଦେଇଦେଲେ।
ହଁ ହଁ ପ୍ରଶ୍ନଜିତ ହସ୍ତରେ ମଣିଟିକୁ ଦେଇଦେଲେ।
ତାପରେ କଣ ହେଲା କହୁଛି ଶୁଣ।
କହ ମା।
ଶୁଣରେ ଗାୟକ ତୁହି ଉତ୍ତର କରୁଛି ମୁହିଁ।
ଦେଖ, ଶୁଣରେ ଗାୟକ ତୁହି ଉତ୍ତର କରୁଛି ମୁହିଁ।
ହରିବଂଶର ଚରିତ ଷଷ୍ଠ ଖଣ୍ଡରେ ଉଦିତ।
ହରିବଂଶର ଚରିତ୍ର ଷଷ୍ଠ ଖଣ୍ଡରେ ଉଦିତ।
ଭାଗବତ ଗ୍ରନ୍ଥ, ଭାଗବତ ଗ୍ରନ୍ଥ, ଶୁକଦେବ କରୁଥିଲା ସମୃଦ୍ଧ ଭାଗବତ ଗ୍ରନ୍ଥ।
ଏଇ ଯେ ବିଷୟବସ୍ତୁ ଭାଗବତରୁ ଆରମ୍ଭ ହେଇଛି। ଭାଗବତରୁ ଆରମ୍ଭ ହେଇଛି। ତମେ କହିବାର ଅର୍ଥ ଗୋଟିଏ ଫଳରେ ଶୁଆର ଯଦି ଥଣ୍ଟ ବାଜିଥିବ, ଫଳଟିରେ ଶୁଆର ଯଦି ଥଣ୍ଟ ବାଜିଥାଏ, ସେ ଫଳଟା କେମିତି ମିଠା ଗୋ?
ବାଜିଥାଏ, ବହୁତ ସ୍ୱାଦ।
ନିଗମಂ ନିଗମಂ କଳ୍ପତରୁ ଗଳିତಂ ଶୁକମୁଖାତ ସଂଯୁକ୍ତಂ ପିବତಂ ଭାଗବତ ରସ ସମାଳୟା ରସିକ ଭୁବି ଭାବୁକାଃ। ଅତି ସୁନ୍ଦର କଥାଟି ତମେ କହିଲ ଭାଗବତର ବିବରଣୀ। ଆଜ୍ଞା ମାନେ, ମୋର ପିତୃତୁଲ୍ୟ ବାପା ମାନେ, ପ୍ରିୟ ଦର୍ଶକ ମାନେ, ମୋର ମା ମାନେ, ଆପଣମାନଙ୍କୁ ଏଇ କ୍ଷୁଦ୍ର କଳାକାର କୋଟି କୋଟି ନମସ୍କାର କରୁଛି ମା। ସମସ୍ତେ ଟିକେ ମନ ଦେଇକିରି ଭାଗବତ ଚର୍ଚ୍ଚା ଶୁଣନ୍ତୁ, ମନ ଦିଅନ୍ତୁ, ଧ୍ୟାନ କରନ୍ତୁ। ମା ମାନେ, ଆପଣମାନେ 5 ମିନିଟ ଏଇ ବିଷୟଟି ଶୁଣିବେ, ଯାହାଦ୍ୱାରା ସଂସାରର ମୁକ୍ତି ପାଇଯିବେ। ହଉ ମା, ଆରମ୍ଭ କର।
ଏ ଅଧ୍ୟାୟଟିକୁ କେତେବେଳେ ଲେଖା ହେଇଛି ଜାଣିଛ?
କେତେବେଳେ ଲେଖା ହେଇଛି?
169 ଅଧ୍ୟାୟ କରିବା ବିସ୍ତାରୀ।
169 ଅଧ୍ୟାୟ କରିବା ବିସ୍ତାରୀ।
ମଣି ଖୋଜି ଖୋଜି ହରି ସନ୍ଦେଶ ନ ପାଇ କରି।
ଦେଖ, ମଣି ଖୋଜି ଖୋଜି ହରି ସନ୍ଦେଶ ନ ପାଇ କରି।
ଏଣେ ତେଣେ ଚାହିଁ, ଏଣେ ତେଣେ ଚାହିଁ, ଅକ୍ଷୟ ବଟ ମୂଳରେ ହେଲେ ଯାଇ, ଏଣେ ତେଣେ ଚାହିଁ।
ବିବରଣୀଟା କଣ ହେଇଥିଲା ମା, ଟିକେ କହିବାକୁ ହେବ।
ଅଧ୍ୟାୟରେ 169 ଅଧ୍ୟାୟରେ ଏହି ପୁରାଣଟି ଲେଖା ହୋଇଛି।
169, 169, 169 ଅଧ୍ୟାୟରେ ଏ ବିଷୟ ବସ୍ତୁ କବି, ଭାଗବତ କବି ବର୍ଣ୍ଣନା କରିଛନ୍ତି। ଅତି ସୁନ୍ଦର।
ଗୋଟାଏ କଥା ରହିଗଲା।
କଣ କଥା?
ସେ ପ୍ରଶ୍ନ, ମୋ ଦାଦା ପ୍ରଶ୍ନଜିତ ସେ ମଣିଟିକୁ ଧରି ଯେତେବେଳେ ମୃଗୟାକୁ ଯାଇଛନ୍ତି,
ଧାରଣ କରି ମୃଗୟା ନିମନ୍ତେ ଯାଉଛନ୍ତି,
ଗୋଟେ ସିଂହ ହାବୁଡ଼ରେ ପଡିଗଲେ।
ସିଂହ କବଳରେ ପଡିଗଲେ।
ସେ ସିଂହ କଣ କରିଛି?
କଣ କରିଛି?
ମୋ ଦାଦା ପ୍ରଶ୍ନଜିତକୁ ସଂହାର କରି
ପ୍ରଶ୍ନଜିତକୁ ମାରି ଦେଇଛି।
ମଣିଟିକୁ ନିଜେ ଗିଳିଦେଲା।
ଅଶ୍ୱଟିକୁ ମାରି ଦେଇଛି।
ମଣିଟି ନିଜେ ଗିଳିଦେଲା।
ମଣି କଣ ପେଟ ଭିତରେ ରହିବ କି ମା?
ନା ନା।
ମଣିଟା ପେଟ ଫାଟି
ଫାଟି ଏଣେ ପ୍ରଶ୍ନଜିତ ମରିକି ପଡିଛନ୍ତି, ଅଶ୍ୱ ମରିକି ପଡିଛି, ସିଂହ ମରିକି ପଡିଛି, ମଣିଟି ମଧ୍ୟ ସେଠାରେ ପଡିଛି।
ପଡିଥିଲା।
ଏ ସମୟରେ ପାତାଳପୁରର ଜାମ୍ବବ ରାଜା କଣ କଲେ? ବୁଲି ବୁଲି ଆସି ସେହି ସ୍ଥାନରେ ପହଞ୍ଚିଗଲେ।
ପହଞ୍ଚିଗଲେ।
ସେ ଭାବିଲେ, ମଣିଟି ଏଠି ପଡିଛି, କେଡ଼େ ସୁନ୍ଦର ହୋଇଛି।
ହୋଇଛି।
ଏ ମଣିଟିକୁ ମୋ ସାଥିରେ ନେବି।
ଏ ମଣିଟିକୁ ସାଙ୍ଗରେ ନେବି।
ମୋର ଝିଅ ଜମ୍ବୁବତୀ ଅଛି।
ମୋ ଝିଅ ଜମ୍ବୁବତୀ ଅଛି।
ଜମ୍ବୁବତୀକି ଯାହାକୁ ବିବାହ ଦେବି,
ଜମ୍ବୁବତୀକୁ ଯାହାକୁ ବିବାହ ଦେବି,
ଏ ମଣିଟିକୁ ତାକୁ ଯୌତୁକ ହିସାବରେ ପ୍ରଦାନ କରିବି।
ବା ଅର୍ପଣ କରିବି।
ଏହା ଭାବି ଜାମ୍ବବ ରାଜା ସେ ମଣିଟିକୁ ପାତାଳପୁରକୁ ଧରି ଚାଲିଗଲେ।
ପାତାଳପୁରକୁ ଧରି ଚାଲି ଯାଇଛି।
ନିଜ ଝିଅ ଜମ୍ବୁବତୀ ଗଳାରେ ହାର କରି ଲମ୍ବାଇ ଦେଲେ।
ହାର କରି ଲମ୍ବାଇ ଦେଇଛନ୍ତି।
ଏଣେ ଦ୍ୱାରକାରେ ଚହଳ ପଡ଼ିଲା ଯେ, ମଣିଟିକୁ କିଏ ସେ ନେଇଛନ୍ତି ବୋଲି।
ଚହଳ ପଡ଼ିଲା, ମଣିଟା ଚୋରି ହେଇଯାଇଛି।
ସମସ୍ତେ କୃଷ୍ଣଙ୍କୁ ହାତ ଦେଖାଇଲେ।
କୃଷ୍ଣଙ୍କୁ ହାତ ଦେଖାଇଲେ।
କାହିଁକି ନା ଶ୍ରୀକୃଷ୍ଣ ଟିକେ ନଟକୁଟିଆ କରନ୍ତି।
ନଟକୁଟିଆ ବିଷୟବସ୍ତୁ କରନ୍ତି।
ସେ କାଳେ ଚୋରି କରିଥିବେ ବୋଲି, ତାଙ୍କ ନାମରେ ହାଲାହୁଲି ପଡ଼ିଲା।
ଚୋରି କରିଥିବେ ବୋଲି ହାଲହୁଲି ପଡ଼ିଲା।
ଏ କଥା ବଳରାମ ଜାଣିପାରିଲେ।
ବଳରାମ ଜାଣିଲେ।
ବଳରାମ ଆସି ଶ୍ରୀକୃଷ୍ଣଙ୍କୁ କହିଲେ, କିରେ କାହ୍ନା, ତୁ କଣ ସତରେ ରାଜାଙ୍କ ମଣିଟିକୁ ନେଇଛୁ?
କାହ୍ନା, ଚୋରି କରୁଛୁ ରେ ଭାଇ?
ସେତେବେଳେ ଶ୍ରୀକୃଷ୍ଣ କହିଲେ, ମୁଁ ନ ନେଇକି ମଧ୍ୟ ମୋ ନାଁରେ ଯେତେବେଳେ ଏମିତି କଥାଟା ହେଲା, ଯେତେ ଦିନ ହଉ, କିନ୍ତୁ ସେ ମଣିଟିକୁ ମୁଁ ଉଦ୍ଧାର କରିବି।
ଭାଇନା, ଯେତିକି ତ ହଉ, ସେ ମଣିଟିକୁ ଯେମିତି ହେଲେ ଉଦ୍ଧାର କରିବି।
ସେ କଣ କଲେ?
କଣ କଲେ?
ମଣି ଖୋଜିବା ନିମନ୍ତେ ସେ ଚାଲିଗଲେ।
କୋଉଠିକି ମା?
ଗଲାବେଳେ ସେ କାହାକୁ ସାଥିରେ ନେଇଥିଲେ?
କାହାରିକୁ ଝିଅ?
ତେବେ କହୁଛି ଶୁଣ।
ଆରମ୍ଭ କର। ହଁ।
ତହୁ ହୁଅନ୍ତେ ପ୍ରଭାତ ସାତକି ଯେ ଅନାଦୁଷ୍ଟ।
ଦେଖ, ତହୁ ହୁଅନ୍ତେ ପ୍ରଭାତ ସାତକି ଯେ ଅନାଦୁଷ୍ଟ।
ଅକ୍ରୁର ତହୁ ରଖାଇ ଉଦ୍ଧବ ସଙ୍ଗତ ନେଇ।
ଅକ୍ରୁର ତହି ରଖାଇ ଉଦ୍ଧବ ସଙ୍ଗତ ନେଇ।
ଶୃଙ୍ଗ ମଧ୍ୟେ ଜାଣ, ଶୃଙ୍ଗ ମଧ୍ୟେ ଜାଣ, ଚଢ଼ାଇ ବସିଲେ ପ୍ରଭୁ ନାରାୟଣ, ଶୃଙ୍ଗ ମଧ୍ୟେ ଜାଣ।
ଅକ୍ରୁରକୁ ଦ୍ୱାରେ ରଖିଦେଲେ।
କିଏ ସେ ସାଥିରେ ଯାଇଥିଲେ ଜାଣିଛ? ଅକ୍ରୁର, ଉଦ୍ଧବ, ଅନାଦୁଷ୍ଟ, ଏ ତିନି ଜଣଙ୍କୁ ସାଥିରେ ଧରି ଶ୍ରୀକୃଷ୍ଣ ଋକ୍ଷରାଜ ସିଂହଦ୍ୱାରକୁ ଚାଲିଗଲେ।
ହଁ ହଁ ପାତାଳପୁରକୁ ଗମନ କଲେ।
ସେମାନଙ୍କୁ କହିଲେ ଯେ ତୁମେ ଏ ଦ୍ୱାର ମଧ୍ୟରେ ଜଗିଥାଅ।
କହିଲେ ଜଗିଥାଅ।
ମୁଁ ତମକୁ 7 ଦିନ କଣ୍ଟ ଦଉଛି।
7 ଦିନ କଣ୍ଟ ଦେଇଛି।
ଏହି 7 ଦିନ ମଧ୍ୟରେ,
ଦେଖ, ଏଇ 7 ଦିନ ମଧ୍ୟରେ
ଯଦି ମଣି ଉଦ୍ଧାର ନ କରିପାରିଲି,
ଯଦି ମଣିର ଅନ୍ୱେଷଣ ନ କରିପାରେ,
ତାହେଲେ ତମେ ଦ୍ୱାରକାରେ ଯାଇ କହିଦେବ ଯେ,
ଦ୍ୱାରକାରେ ଯାଇ କହିଦେବ ଯେ
ପାତାଳପୁରରେ ଶ୍ରୀକୃଷ୍ଣ ମରିଗଲେ ବୋଲି।
କୃଷ୍ଣ ମରିଗଲେ ବୋଲି ତମେ ମାନେ କହିବ। ସେତେବେଳେ
ଶ୍ରୀକୃଷ୍ଣ କଣ କଲେ?
କଣ କଲେ ମା?
ଋକ୍ଷରାଜ ସିଂହ ଦ୍ୱାରେ ଜମ୍ବୁବତୀର ଗଳାର,
ଋକ୍ଷରାଜ ସିଂହ ଦ୍ୱାର ଜମ୍ବୁବତୀର ଗଳାର,
ସ୍ୟମନ୍ତକ ମଣି ତହିଁ ହୃଦୟ ଲମ୍ବିଣ ଅଛଇ।
ଦେଖ, ସ୍ୟମନ୍ତକ ମଣି ତହିଁ ହୃଦୟ ଲମ୍ବିଣ ଅଛଇ।
କୋପେ ନାରାୟଣ, କୋପେ ନାରାୟଣ, ମଣି ଛିଡ଼ାଇ ଆଣିଲେ ସିଂହାସନ, କୋପେ ନାରାୟଣ। ପ୍ରତିହାର। ଯେତେବେଳେ ଶ୍ରୀକୃଷ୍ଣ ପାତାଳପୁରକୁ ଯାଇଛନ୍ତି, ଦେଖିଲେ ଜାମ୍ବବ ରାଜାଙ୍କ ଝିଅ ଜମ୍ବୁବତୀ ଗଳାରେ ମଣିଟି ହାର ହୋଇ ପଡ଼ିଛି।
ଯାଇଛନ୍ତି, ସ୍ୟମନ୍ତକ ମଣିଟା ଲମ୍ବି ଅଛି।
ହଁ, ଶ୍ରୀକୃଷ୍ଣ କଣ କଲେ?
କଣ କଲେ?
ମହାକ୍ରୋଧରେ ତାଙ୍କ ଗଳାରୁ ମଣିଟିକୁ ଛିକି ଆଣିଲେ।
ଛଡ଼ାଇ ଆଣିଲେ।
ସେତେବେଳେ ତାଙ୍କର ଯୋଉ ସହଚରୀ ମାନେ ଥିଲେ, ସେମାନେ କଣ କଲେ?
ସହଚରୀ ମାନେ ଥିଲେ, କଣ କଲେ ମା?
ଦେଖି ଦେଖି ମୁଦୁଶ୍ରୀ ଗଣ କୋଳ କଲେ ବହନ।
ଦେଖି ମଧୁଶ୍ରୀ ଗଣ ବୋଲେ କଲେ କବହନ।
ଚାରେ ଜଣାଇଲେ ଯାଇ ଶୁଣି ନୃପ କୋପ ହୋଇ।
ଦେଖ, ଚାରେ ଜଣାଇଲେ ଯାଇ ଶୁଣି ନୃପ କୋପ ହୋଇ।
ସୈନ୍ୟ ଦେଲେ ପେଶି, ସୈନ୍ୟ ଦେଲେ ପେଶି, ଧଇଲେ ବ୍ରହ୍ମରାଶି, ସୈନ୍ୟ ଦେଲେ ପେଶି। ପ୍ରତିହାର।
ଚାରେ କହିଲେ ତାଙ୍କର ଜମ୍ବୁବତୀର ପ୍ରିୟ ସଖୀମାନେ,
ସହଚରୀ ମାନେ ଯେତେ ଥିଲେ, ସେମାନେ କହିଲେ, କିଏ ରେ ତୁ?
ଥିଲେ, କିଏ ରେ?
ହଠାତ୍ ଆସି ଆମର ମଣିମାଙ୍କ ଗଳାରୁ କଣ ରତ୍ନମଣିଟି ଛଡାଇ ନଉଛୁ?
ହଠାତ୍ ଆସି ତୋର ଏଡ଼େ ସାହସ!
ସେ ଯାଇ ଜାମ୍ବବ ରାଜାଙ୍କୁ ଜଣାଇଲେ।
ସେମାନେ ଯାଇ ଜାମ୍ବବକୁ ଜଣେଇଦେଲେ।
ସୈନ୍ୟ ସାମନ୍ତ କେତେ ଆସିଲେ ଯୁଦ୍ଧ ଲାଗିବା ପାଇଁ।
ଲାଗିବା ପାଇଁ।
ଶ୍ରୀକୃଷ୍ଣ କଣ କଲେ?
କଣ କଲେ?
ଚକ୍ର ପେଶି ନାରାୟଣ ଛେଦିଲେ କରୁକ୍ଷ ସୈନ୍ୟ।
ଚକ୍ର ପେଶି ନାରାୟଣ ଛେଦିଲେ କରୁକ୍ଷ ସୈନ୍ୟ।
ମନ୍ତ୍ର ପରି ଜାମ୍ବବାନ ଜିଆଇ ଦିଅନ୍ତି ସୈନ୍ୟ।
ମନ୍ତ୍ର ପରି ଜାମ୍ବବାନ ଜିଆଇ ଦିଅଇ ସୈନ୍ୟ।
ଏହି ପରି ଜାଣ, ଏହି ପରି ଜାଣ, 26 ଦିନ ପର୍ଯ୍ୟନ୍ତ ହେଲା ରଣ, ଏହି ପରି ଜାଣ।
ଏ ମା।
ଯେତେବେଳେ ଯୁଦ୍ଧ ଆରମ୍ଭ ହେଲା,
ଆରମ୍ଭ ହେଲା,
ଭଗବାନ ଶ୍ରୀକୃଷ୍ଣ ଚକ୍ର ପେଶି ଯେତେ ସୈନ୍ୟ ମାରି ଦିଅନ୍ତି,
ଚକ୍ର ପେଶି ଯେତେ ସୈନ୍ୟ ମାରି ଦିଅନ୍ତି,
ଏ ଜାମ୍ବବାନ କଣ କରେ?
କଣ କରେ ମା?
ମନ୍ତ୍ର ଛିଞ୍ଚି ତାଙ୍କୁ ସବୁ ବଞ୍ଚାଇ ଦିଏ।
କାହିଁକି ମା?
ତାଙ୍କୁ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଜଣା ଥିଲା।
ଓହୋ, ଜାମ୍ବବ ପାଖରେ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଥିଲା। ତେଣୁକରି ମନ୍ତ୍ର ଦ୍ୱାରା ସେ ଜିଆଇ ଦିଅନ୍ତି।
ଏମିତି ଯୁଦ୍ଧ ହଉ ହଉ 7 ଦିନ ବିତିଗଲା।
7 ଦିନ ହେଇଗଲା।
ସେ ଯୋଉ ତିନି ଜଣକୁ ଜଗାଇ ଯାଇଥିଲେ, ସେମାନେ କଣ ଭାବିଲେ?
ଜଗେଇକିରି ଯାଇଥିଲେ, କଣ ଭାବିଲେ ମା? ଆଉ 7 ଦିନ ଜଗିଲେ।
ଆଉ 14 ଦିନ ଜଗିଲେ।
ହେଲେ ଆଉ 7 ଦିନ ଜଗିଲେ।
14 ଦିନ ପର୍ଯ୍ୟନ୍ତ ଦ୍ୱାର ଜଗିଲେ ତିନି ଦୂତ।
14 ଦିନ ପର୍ଯ୍ୟନ୍ତ ଦ୍ୱାର ଜଗିଲେ ତିନି ଦୂତ।
ଗର୍ତ ମଧ୍ୟରୁ ରୁଧିର ବାହାରିଲା ସତ୍ୱର।
ଗର୍ତ ମଧ୍ୟରୁ ରୁଧିର ବାହାରିଲା ସତ୍ୱର।
ତାହା ଦେଖି କରି, ତାହା ଦେଖି କରି ଦ୍ୱାରକା ପଳାଇ ଗଲେ ଭୟ କରି, ତାହା ଦେଖି କରି। ପ୍ରତିହାର।
ଜଗମଣି।
ଶ୍ରୀକୃଷ୍ଣ ତାଙ୍କୁ କହିଥିଲେ, 7 ଦିନ ମଧ୍ୟରେ ଯଦି ମୁଁ ନ ଫେରିବି, ତମେ ଦ୍ୱାରକାରେ ଯାଇ କହିଦେବ ଯେ ଶ୍ରୀକୃଷ୍ଣ ମରିଗଲେ ବୋଲି।
ଶ୍ରୀକୃଷ୍ଣ ମରିଗଲେ ବୋଲି।
ଏମାନେ କଣ କଲେ?
କଣ କଲେ?
7 ଦିନ ବଦଳରେ ଆଉ 7 ଦିନ ଜଗିଲେ।
14 ଦିନ ଜଗିଲେ।
14 ଦିନ ଜଗିଲେ। ଦେଖିଲେ ଶ୍ରୀକୃଷ୍ଣ ଫେରିଲେ ନାହିଁ।
ଫେରିଲେ ନାହିଁ।
ତାପରେ କଣ ହୋଇଛି ଜାଣିଛ?
ବିଷୟଟି କଣ ହେଇଛି?
ଗର୍ତ ମଧ୍ୟରୁ ରୁଧିର ବାହାରିଲା ସତ୍ୱର।
ଗର୍ତ ମଧ୍ୟରୁ ରୁଧିର ବାହାର ହୋଇଲା ସତ୍ୱର।
ତାହା ଦେଖି ତହିଁ, ତାହା ଦେଖି ତହିଁ ଦ୍ୱାରକା ପଳାଇ ଗଲେ ଭୟ କରି, ତାହା ଦେଖି। ପ୍ରତିହାର। ଅକ୍ରୁର, ଅନାଦୁଷ୍ଟ ଏବଂ ସାତ୍ୟକୀ।
ସାର୍ଥକୀ।
ଏ ତିନି ଜଣ 14 ଦିନ ଜଗିଲେ।
14 ଦିନ ଜଗିଲେ।
ଏ ଯୋଉ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ପାତାଳପୁରରେ ଯେତେ ସୈନ୍ୟ ଥିଲେ,
ଶ୍ରୀକୃଷ୍ଣଙ୍କ ସହିତ ପାତାଳପୁରରେ ଯେତେ ସୈନ୍ୟ ଥିଲେ,
ସେମାନେ ଯୋଉ ମାରାମାରି ବାଡ଼ାପିଟା ହେଲେ ନା ଆଜ୍ଞା, ସେ ରକ୍ତ ଉଦ୍ଗାରିକି ସେ ଗର୍ତ ମଧ୍ୟରୁ ବାହାରିଲା।
ଯୁଦ୍ଧ କରିବା ସମୟରେ ରକ୍ତ ଗୁଡାକ ଉଦ୍ଧାର କରିକିରି ବାହାରିଲା।
ଏମାନେ ସବୁ ଦେଖିଲେ।
ସେ ରକ୍ତକୁ ଦେଖି
ବିଚାର କଲେ ଯେ ଭଗବାନ ଶ୍ରୀକୃଷ୍ଣ ପାତାଳପୁରରେ ମରିଗଲେ।
ପାତାଳପୁରରେ ଶ୍ରୀକୃଷ୍ଣ ମରିଗଲେ ବୋଲି ମନରୁ ଚିନ୍ତା କଲେ।
ଏହା ଜାଣି ଏମାନେ କଣ କଲେ ଜାଣିଛ?
ଏହା ଜାଣି କଣ କଲେ ମା?
କୁଶସ୍ଥଳୀ ଯେ ଭୁବନ ପ୍ରବେଶିଲେ ତିନି ଜଣ।
କୁଶସ୍ଥଳୀ ଯେ ଭୁବନ ପ୍ରବେଶିଲେ ତିନି ଜଣ।
ପଚାରିଲେ ନଗରଜନ କାହୁଁ ଗଲେ ନାରାୟଣ।
ପଚାରିଲେ ନଗରଜନ କାହୁଁ ଗଲେ ନାରାୟଣ।
ଅକ୍ରୁର କହନ୍ତି, ଅକ୍ରୁର କହନ୍ତି, ଗୃହ ମଧ୍ୟେ ନାଶ ଗଲେ ଯଦୁପତି, ଅକ୍ରୁର କହନ୍ତି। ପ୍ରତିହାର।
ମଣିମା।
ଯେତେବେଳେ ଦ୍ୱାରକାରେ
ଯାଇକି ଭୁବନ।
ହଁ।
ସେଇ ଦେଶରେ ଯେତେବେଳେ ପହଞ୍ଚିଲେ,
ସମସ୍ତେ କହିଲେ, ଆରେ ତମେ ଗଲାବେଳେ ଚାରି ଜଣ ଗଲ କୃଷ୍ଣକୁ ମିଶାଇ, ତମେ ତିନି ଜଣ ଫେରି ଆସିଲ, ଶ୍ରୀକୃଷ୍ଣ ଗଲେ କୁଆଡେ?
ତମେ ମାନେ ଆସିଲ, ଭଗବାନ କୃଷ୍ଣଚନ୍ଦ୍ର ଗଲେ କୁଆଡେ?
ସେତେବେଳେ
ଏହାର ବିବରଣଟା ଟିକେ କୁହ।
ଅକ୍ରୁର କହିଲେ ଯେ ମଣି ସନ୍ଦେଶରେ ଯାଇ ଭଗବାନ ଶ୍ରୀକୃଷ୍ଣ ପାତାଳପୁରରେ ମରିଗଲେ,
ଅକ୍ରୁର କହିଲେ ମୃତ୍ୟୁବରଣ କରିଗଲେ।
ସେ ସମୟରେ ସେ ରାଜ୍ୟରେ କଣ କଲେ ସମସ୍ତେ?
ସେ ସମୟରେ କଣ କଲେ ସମସ୍ତେ? ସମସ୍ତେ କ୍ରନ୍ଦନ କଲେ ମା। ଆରେ ଯଦୁପତି ଶ୍ରୀକୃଷ୍ଣ ମରିଗଲେ ବୋଲି କିଏ ନ କାନ୍ଦିବ?
ସର୍ବେ କଲେ କ୍ରୋଦନ, କୁଶ ପିତୁଳି ନେଇଣ।
ଦେଖ, ସର୍ପେ କଲେ କରଦନ, କୁଶା ପିତୁଳି ଘେଣିନ।
ଶ୍ମଶାନେ ଦହନ କରି ପ୍ରଦ୍ୟୁମ୍ନ କ୍ରିୟାକୁ ଧରି।
ଦେଖ, ଶ୍ମଶାନେ ଦହନ କରି ପ୍ରଦ୍ୟୁମ୍ନ କ୍ରିୟାକୁ ଧରି।
ପ୍ରେତ କାଜେ ଜାଣ, ପ୍ରେତ କାଜେ ଜାଣ,
ବିଧିମତେ ଚଳାଇଲେ ପୁରଜାନ, ପ୍ରେତ କାଜେ ଜାଣ। ମା।
ପ୍ରତିହାର।
ମଣିମା।
ଯେତେବେଳେ ସମସ୍ତେ ରୋଦନ କଲେ ଶ୍ରୀକୃଷ୍ଣ ଯେତେବେଳେ ମରିଗଲେ ବୋଲି ଜାଣିଲେ, ଶ୍ରୀକୃଷ୍ଣଙ୍କର ବଡ ପୁତ୍ର ପ୍ରଦ୍ୟୁମ୍ନ, ସେ କଣ କଲେ?
ବା କ୍ରନ୍ଦନ କଲେ, ହଁ ହଁ ପଦ୍ମିନ,
ପିଣ୍ଡଦାନ କଲେ ଶ୍ରୀକୃଷ୍ଣଙ୍କୁ।
ପିଣ୍ଡଦାନ କଲେ କୃଷ୍ଣଙ୍କୁ।
ଆମର ଯେମିତି ଗାଁ ଗହଳିରେ ହଉଛି, 12 ଦିନ ପ୍ରେତ କାର୍ଯ୍ୟ ହଉଛି, ସେମାନେ ମଧ୍ୟ ସେହିପରି କଲେ।
ହଉଛି, ସେହିପରି କାର୍ଯ୍ୟଟି କଲେ।
ଶ୍ରୀକୃଷ୍ଣଙ୍କର ରାଣୀ ମାନେ ସବୁ କଣ କଲେ ଜାଣିଛ?
କଣ କଲେ?
ସପ୍ତ ପାଟବଂଶୀ ଗଣ ଚୁଡ଼ି ଫିଙ୍ଗିଲେ ଜଳେଣ।
ସପ୍ତ ପାଟ ବଂଶୀ ଗଣ ରତ୍ନ ଚୁଡ଼ିକୁ ଫିଣ୍ଡିଣ।
ସପ୍ତ ପାଟବଂଶୀ ଗଣ ଚୁଡ଼ି ଫିଙ୍ଗିଲେ ଜଳେଣ।
ଓହୋ, ସପ୍ତ ପାଟ ବଂଶୀ ଗଣ ଚୁଡ଼ି ଫିଙ୍ଗିଲେ ଜଳିଣ।
12 ଦିନ ତହୁଁ ଗତ ପିଣ୍ଡ ଦେଲେ ଜ୍ୟେଷ୍ଠ ସୁତ।
12 ଦିନ ତହୁଁ ଗତ ପିଣ୍ଡ ଦେଲେ ଜ୍ୟେଷ୍ଠ ସୁତ।
କୃଷ୍ଣ ହସ୍ତେ ଜାଣ, କୃଷ୍ଣ ହସ୍ତେ ଜାଣ, ଅନପିଣ୍ଡ ପଡ଼ିଲା କତ କ୍ଷଣ, କୃଷ୍ଣ ହସ୍ତେ ଜାଣ। ପ୍ରତିହାର।
ମଣିମା।
ଶ୍ରୀକୃଷ୍ଣଙ୍କର ଘରଣୀ ମାନେ 7 ଜଣ ଥିଲେ।
7 ଜଣ ଥିଲେ।
ସେ କଣ କଲେ? ଭଗବାନ ଶ୍ରୀକୃଷ୍ଣ ମରିଗଲେ ବୋଲି ସବୁ ଚୁଡ଼ି କାଢି ଫୋପାଡ଼ି ଦେଲେ, ରାଣ୍ଡ ହୋଇଗଲେ ସମସ୍ତେ।
ସମସ୍ତେ ରାଣ୍ଡ ହେଇଗଲେ।
ସ୍ୱାମୀ ଥାଉ ଥାଉ ଏବେ ଯୋଉ ରଘୁଆ ପଚାରିଲା,
ସାରୁ ପତର କୁଚିଆର କାଣ୍ଡ, ଥାଉ ଥାଉ ହଁ।
ଖଇତା ମାଇପ ରାଣ୍ଡ। ଶ୍ରୀକୃଷ୍ଣ ବଞ୍ଚିଛନ୍ତି, କିନ୍ତୁ ଏମାନେ ଭାବିଲେ ଶ୍ରୀକୃଷ୍ଣ ମରିଗଲେ ବୋଲି ସମସ୍ତେ କାଚ କାଢିଦେଲେ, ରାଣ୍ଡ ହୋଇଗଲେ।
ସମସ୍ତେ ରାଣ୍ଡ ହେଇଗଲେ।
ଏବେ ଆମର ଗାଁ ଗହଳିରେ ସମସ୍ତେ ମରିଗଲେ ପିଣ୍ଡଦାନ କଲେ ଯଦି ମିଳୁଛି, ଶ୍ରୀକୃଷ୍ଣ ତ ବଞ୍ଚିଛନ୍ତି ନା, ତାଙ୍କୁ ତାଙ୍କ ବଡ ପୁଅ ପ୍ରଦ୍ୟୁମ୍ନ ପିଣ୍ଡ ଦେଲେ ମିଳିବନି କି?
ମିଳିବ, ମିଳିବ।
ଯେତେବେଳେ ବଡ ପୁଅ ପିଣ୍ଡଦାନ ଦେଲେ, ଆଜ୍ଞା ଶ୍ରୀକୃଷ୍ଣ କଣ କରିଛନ୍ତି?
ଦେଲେ, କଣ କରିଛନ୍ତି?
ସେମାନଙ୍କ ସହିତ ଯୁଦ୍ଧ କରି ଅକ୍ଳାନ୍ତ ପରିଶ୍ରମ ହୋଇ ସେ ଅଚେତ ଅବସ୍ଥାରେ ପଡିଛନ୍ତି।
ହଁ ହଁ ପଡ଼ିଛନ୍ତି।
ଯେତେବେଳେ ତାଙ୍କ ବଡ ପୁତ୍ର ପ୍ରଦ୍ୟୁମ୍ନ ପିଣ୍ଡଦାନ କରିଛି,
ପିଣ୍ଡଦାନ କରିଅଛନ୍ତି,
ତାପରେ କଣ ହୋଇଛି ଜାଣିଛ?
ବିଷୟଟା କଣ ହେଇଛି?
ପିଣ୍ଡ ପରନ୍ତେ ବହନ ଚେତିଲେ ନାରାୟଣ।
ପିଣ୍ଡ ପରନ୍ତେ ବହନ ଚେତି ଉଠିଲେ ନାରାୟଣ। ଜାମ୍ବବ ଶ୍ରୀହରି ତଳେ ଥିଲେ ପଡ଼ି କରି,
ଧରି ବିଶ୍ୱରୂପ, ଧରି ବିଶ୍ୱରୂପ, ଜାମ୍ବବକୁ କଲେ ଶାପ, ଧରି ବିଶ୍ୱରୂପ। ପ୍ରତିହାର।
ମଣିମା।
ଯେତେବେଳେ ବଡ ପୁଅ ପ୍ରଦ୍ୟୁମ୍ନ ପିଣ୍ଡଦାନ କରିଛନ୍ତି, ଶ୍ରୀକୃଷ୍ଣ ସେ ପିଣ୍ଡକୁ ଗ୍ରହଣ କଲେ।
ପିଣ୍ଡଦାନ କରିଛନ୍ତି, ଗ୍ରହଣ କଲେ।
ତାଙ୍କ ଦେହକୁ ଶକ୍ତି ପଳେଇ ଆସିଲା।
ଶକ୍ତି ଆସିଲା।
ତାଙ୍କୁ ଜାମ୍ବବ ରାଜା କଣ କରିଛନ୍ତି? ତଳେ ପକାଇ ମାଡି ବସିଛନ୍ତି।
ହେଲେ ଝିଅ, ଜାମ୍ବବଟା ସହଜ ନୁହଁ।
ହଁ। ଯେତେବେଳେ ଶ୍ରୀକୃଷ୍ଣ ପିଣ୍ଡଟି ପାଇଯାଇଛନ୍ତି, ତାଙ୍କ ଦେହକୁ ବଳ ଆସିଲା, ସେ କଣ କଲେ?
ପାଇଛନ୍ତି, ଶକ୍ତି ଆସିଲା। କଣ କଲେ?
ଶ୍ରୀକୃଷ୍ଣ ଯୋଉ ତଳେ ପଡିଥିଲେ, ଓଲଟାଇ ଜାମ୍ବବକୁ ମାଡି ବସିଲେ।
ପୁଣି ଓଲଟେଇକିରି ମାଡ଼ି ବସିଲେ।
ସେତେବେଳେ ଜାମ୍ବବ ଜାଣିପାରିଲେ
ସ୍ମରଣ ହେଇଗଲା
ଯେ ଇଏ ହଉଛନ୍ତି ସେଇ ପରବ୍ରହ୍ମ ନାରାୟଣ,
ଏ ହଉଛନ୍ତି ସେଇ ଅନ୍ତର୍ଯାମୀ କୃଷ୍ଣ,
ସେଇ ପ୍ରଭୁ ରାମଚନ୍ଦ୍ର, ଯାହାକୁ କି ବର ମାଗିଥିଲେ,
ଯାହାକୁ ବର ପ୍ରଭୁ ରାମଚନ୍ଦ୍ର ଦେଇଥିଲେ।
ଜାମ୍ବବ ହଉଛି ଆଜ୍ଞା ତ୍ରେତୟା ଯୁଗର ମଲ୍ଲ। ଯେତେବେଳେ ରାମ ରାବଣ ଯୁଦ୍ଧ ଚାଲିଲା,
ଚାଲିଲା,
ଏ ଜାମ୍ବବାନ ଦେଖିକି କହିଲା, ଏତେ ଯୁଦ୍ଧ କରୁଛନ୍ତି ସିନା, ବାହୁ ଯୁଦ୍ଧ, ମୋ ସହିତ ଟିକେ ଏମିତି ଭଗବାନ କେବେ ଯୁଦ୍ଧ କରନ୍ତେ ତାହେଲେ ମୋ ବାହୁର କଣ୍ଡୁ ଭାଙ୍ଗି ଯାଇଥାନ୍ତା,
ବାହୁ ଯୁଦ୍ଧ,
ଭାଙ୍ଗି ଯାଇଥାନ୍ତା।
ସେତେବେଳେ ଅନ୍ତର୍ଯାମୀ ନାରାୟଣ ପ୍ରଭୁ ଶ୍ରୀରାମ ଜାଣିପାରି ତାଙ୍କୁ ତଥାସ୍ତୁ କରିଦେଲେ।
ତଥାସ୍ତୁ।
କହିଲେ, ଜାମ୍ବବ, ଏବେ ନୁହଁ, ଦ୍ୱାପର ଯୁଗରେ, ମୁଁ କୃଷ୍ଣ ରୂପରେ ଜନ୍ମ ନେବି, ତୁମ ସହିତ ମୋର ଯୁଦ୍ଧ ହବ, ସେତେବେଳେ ତୁମ ବାହୁର କଣ୍ଡୁ ଭାଙ୍ଗିବ।
ଏବେ ନୁହଁ, ଦ୍ୱାପର ଯୁଗରେ ଜନ୍ମ ନେବି, ଭାଙ୍ଗିବ।
ସେତେବେଳେ ଜାମ୍ବବାନ କଣ କଲା?
କଣ କରିଛି?
ତଳେ ପଡି ଜାମ୍ବବାନ ତୁମେ ଅଟ ନାରାୟଣ,
ତଳେ ପଡି ଜାମ୍ବବାନ ତୁମେ ଅଟ ନାରାୟଣ,
ମନସ୍କାମନା ମୋହର ପୂର୍ଣ୍ଣ ହେଲା ଚକ୍ରଧର,
ମନସ୍କାମନା ମୋହର ପୂର୍ଣ୍ଣ ହେଲା ଚକ୍ରଧର,
ମୋହର ନନ୍ଦିନୀ ମୋହର ପ୍ରତିହାର।
ଜଗମଣି।
ଯେତେବେଳେ ଶ୍ରୀକୃଷ୍ଣ ଜାମ୍ବବାନକୁ ତଳେ ପକାଇ ମାଡି ବସିଛନ୍ତି,
ତଳେ ପକେଇକିରି ମାଡି ବସିଛନ୍ତି,
ଜାମ୍ବବାନ ଜାଣିପାରିଲା ଯେ ଇଏ ହେ ମୋର ପ୍ରଭୁ, ରାମଚନ୍ଦ୍ର, ସେହି ଶ୍ରୀକୃଷ୍ଣ।
ଇଏ ହେଉଛନ୍ତି ମୋ ପ୍ରଭୁ ରାମଚନ୍ଦ୍ର, ଶ୍ରୀକୃଷ୍ଣ।
ସେତେବେଳେ ତଳେ ପଡି ଜାମ୍ବବାନ କହିଲେ, ପ୍ରଭୁ, ମୁଁ ତୁମକୁ ଚିହ୍ନିଲି, ତୁମେ ମୋର ସେହି ପ୍ରଭୁ ତ?
ପ୍ରଭୁ, ଚିହ୍ନିଲି, ସେଇ ପ୍ରଭୁ ତ।
ସେତେବେଳେ ଆନନ୍ଦ ଲାଭ କରି ନିଜ ଝିଅ ଜମ୍ବୁବତୀକୁ ଶ୍ରୀକୃଷ୍ଣଙ୍କୁ ବିବାହ ଦେଲେ।
ବିବାହ ଦେଲେ।
ତାପରେ କଣ ହେଇଛି?
ବିଷୟବସ୍ତୁ ତାପରେ କଣ ହେଇଛି?
ଚିହ୍ନା ଚିହ୍ନିତ ହୋଇ ଜମ୍ବୁବତୀ କନ୍ୟା ନେଇ,
ଚିହ୍ନା ଚିହ୍ନିତ ହୋଇ ଜମ୍ବୁବତୀ କନ୍ୟା ନେଇ,
କୃଷ୍ଣକୁ କଲେ ପ୍ରଦାନ କନ୍ୟା ଘେନି ନାରାୟଣ,
କୃଷ୍ଣଙ୍କୁ କଲେ ପ୍ରଦାନ କନ୍ୟା ଘେନି ନାରାୟଣ।
ଦ୍ୱାରକା ପ୍ରବେଶ, ଦ୍ୱାରକା ପ୍ରବେଶ,
ଦେଖି ନଗରଜନ ବହୁତ ସନ୍ତୋଷ,
ଦ୍ୱାରକା ପ୍ରବେଶ। ପ୍ରତିହାର।
ମଣିମା।
ସେତେବେଳେ ଦୁହେଁ ଦୁହିଁଙ୍କୁ ଚିହ୍ନା ଚିହ୍ନି ହେଲେ,
ସେତେବେଳେ ଉଭୟ ପରିପୂରକ ଚିହ୍ନା ଚିହ୍ନି ହୋଇ
ନିଜ ଝିଅ ଜମ୍ବୁବତୀ କନ୍ୟାକୁ ଶ୍ରୀକୃଷ୍ଣଙ୍କୁ ପ୍ରଦାନ କଲେ, ପୁଣି ମଣିଟିକୁ ତାଙ୍କୁ ପ୍ରଦାନ କଲେ,
ଶ୍ରୀକୃଷ୍ଣଙ୍କୁ ପ୍ରଦାନ କଲେ, ମଣିଟିକୁ ମଧ୍ୟ ପ୍ରଦାନ କଲେ।
ତାପରେ କଣ କଲେ? ଦ୍ୱାରକାପୁରକୁ ଚାଲିଗଲେ।
ଦ୍ୱାରକାକୁ ଚାଲିଗଲେ।
ସେତେବେଳେ ତାଙ୍କ ରାଣୀ ମାନେ ଯେ ସମସ୍ତେ ଶ୍ରୀକୃଷ୍ଣ ମରିଗଲେ ବୋଲି ବିଧବା ହୋଇଯାଇଥିଲେ, ସେମାନେ ସବୁ କଣ କଲେ ଜାଣିଛ?
ସେତେବେଳେ ହାତ ହୋଇଯାଇଥିଲେ, କଣ କଲେ?
ଅଷ୍ଟପାଟ ବଂଶୀଗଣ ରତ୍ନ ଚୁଡ଼ିକୁ ପିନ୍ଧିଣ।
ରହ ରହ ରହ। ହେଲେ ଝିଅ, ହେଲେ ଜମ୍ବୁବତୀ ତ ରାଣ୍ଡ ହେଇନାହାନ୍ତି?
ହଁ। ନା ନା।
ଜମ୍ବୁବତୀକୁ ମିଶେଇଲେ ଅଷ୍ଟପାଟ ବଂଶୀ।
ହେଲେ ସେଦିନ ନୂଆର ଚୁଡ଼ି ପିନ୍ଧିଲେ, ଶ୍ରୀକୃଷ୍ଣଙ୍କୁ ବିବାହ ହେଲେ।
ହେଲେ କଥାଟା ଏମିତି ହେଇଛି।
କୃଷ୍ଣ ପାଟ ବଂଶୀଗଣ ଚୁଡ଼ି ପିନ୍ଧିଲେ,
କୃଷ୍ଣ ପାଟ ବଂଶୀଗଣ ରତ୍ନ ଚୁଡ଼ିକୁ ପିନ୍ଧିଣ,
କଲେ ବିଷ୍ଣୁ ଦର୍ଶନ ଦୁଃଖ ହୋଇଲା ଖଣ୍ଡନ,
କଲେ ବିଷ୍ଣୁ ଦର୍ଶନ ଦୁଃଖ ହୋଇଲା ଖଣ୍ଡନ,
ଶିବ ରାମ ଭଳି, ଶିବ ରାମ ଭଳି, ହରିବଂଶ ଭାଗବତ ଏକା ହରି, ଶିବ ରାମ ଭଳି। ବୁଝିପାରିଲ ଏହିପରି?
ଅତି ସୁନ୍ଦର କଥାଟେ ହେଇଛି।
କଥାଟା କିଏ ସେ ଆଜ୍ଞା ପଚାରିଥିଲେ?
ବାପା ବିଶ୍ୱବସ୍ତୁ।
ହଁ, ମହାନ।
କଣ?
ଆଉ ତାକେ ସେ କହୁଛି ପିଲାଟାକୁ ଆଦେଶ ଦେବାକୁ ପଡିବ। ଆରେ ତାକୁ ଶୁଣ, ମୁଁ କହନ୍ତି, ସେ କହୁଛି, ଅସୁବିଧା କଣ? ଭଲ କଥା ନା? ପିଲାଟି କହୁଛି। ଆରେ ଜଣେ ଗାୟକକୁ କଣ ଆସୁନି କି କହିବାର? ପିଲାଟି କହୁଛି, ଅତି ସୁନ୍ଦର କଥା। ଗୋଟେ ଝିଅ ଭାଷାଟାକୁ ବୁଝାଉଛି। ଟିକେ ରୁହ।
ସେ ଝିଅଟାକୁ ବର୍ତ୍ତମାନ ଦୁଆରୀ ଟ୍ରେନିଂ ଦିଆହଉଛି।
ବୁଝିଲ?
ଦୁଆରୀ କହୁଛି ତାକୁ ଦିଆହଉଛି।
ମୁଁ କହୁନି ଆଜ୍ଞା, ମତେ କଣ କହିବାର ଆସେନି କି? ଅତି ସୁନ୍ଦର ଆସେ।
ମଧ୍ୟ କହିବେ।
କିନ୍ତୁ ପିଲାଟି କହୁଛି ସୁନ୍ଦର କଥା। ହଁ, କଣ ନବନ ବୈଡା କହୁଥିଲେ, ବୁଝଉଥିଲେ। ଦେଖିଲ କଥାଟା, ନବନ ବୈଡା ବୁଝଉଥିଲେ। ଆରେ ମୁଁ କଣ ଆବୁଡ଼ା ପଡେଇକି ବୁଝେଇ? ଟିକେ ରୁହ। ନାଇଁ, ନବନ ବୈଡା ବୁଝଉଥିଲେ। ମୁଁ ଗୋଟେ ପିଲାଟା କହୁଛି, ତା କଥାରେ କଥା କରିବି କିଏ?
ଶୁଣ, ବର୍ତ୍ତମାନ ଏଇ ଝିଅଟାକୁ ଦୁଆରୀ ଟ୍ରେନିଂ ଦିଆହଉଛି, ତାର ହେବିଟି ହବ, ତାର ହେବିଟି କେମିତି ହବ, ସାହସ କେମିତି ହବ?
ଆଉ କଣ?
ସେଇ କଥା ଆପଣ ମାନେ ସାହାଯ୍ୟ କଲେ ହିଁ ତାର ହେବିଟି ହବ।
ଏବେ ତମେ ଗୋଟେ ହଳ ବନ୍ଧା ଶିଖିବ ପିଲାଟାକୁ, ତମେ ହଳଟା ଛାଡ଼ିକି ତାକୁ ହଳଟା ଧରେଇବ ନା?
ଆମେ ବୁଝିବାଟା ଅଲଗା ହୁଏ, ବୁଝିପାରିବ।
ମୁଁ ଆଗ ହଳଟା ଧରିବି, ସେ ପିଲାଟା ଶିଖିବ କି?
ପିଲାଟା କଣ ଶିଖିବ ନୂଆ ପବିତ୍ର ଦରବାରରେ? ମୋର ଜଣେ ବଡ ଭାଇ ଆମର ଏ ବର୍ଣ୍ଣିମାକୁ 20 କୋଟି ମୁଦ୍ରା ଦେଇଛନ୍ତି। ପବିତ୍ର ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଭଗବାନ ପୁରୁଷ ତାର ମର୍ଯ୍ୟାଦା କରନ୍ତୁ। ଏଠି ବିଷୟବସ୍ତୁ, ଏ ବାବୁ, ବିଷୟବସ୍ତୁକୁ କର୍ଣ୍ଣପାତ କରିବ। ବିଷୟର ମର୍ମଟା କୋଉ ପ୍ରକାର ହେଉଛି ତାର ଧ୍ୟାନ ଦେବ, କଥାଟା କହୁଥିବ। କଥା କହିବା ପୂର୍ବରୁ ଆରେ ଭାବିବା ଦରକାର। ଜଣେ ଗାୟକ ରଙ୍ଗମଞ୍ଚରେ ଛିଡ଼ା ହେଇଛି, କିଛି ନ ଜାଣିକି ସେ ଛିଡ଼ା ହେଇନି। ଭାଇମାନେ, ତମମାନଙ୍କୁ ଯୋଡ଼ ହସ୍ତରେ ନମସ୍କାର କରୁଛି। ହେଲା କି? ମର୍ମଟାକୁ ବୁଝ, ତାପରେ ପ୍ରଶ୍ନଟା କରିବ। ହେଲା କି? ହଉ ହଉ ମା, ଅତି ସୁନ୍ଦର କଥାଟି ହେଇଛି।
ହଁ।
ଆରେ ଝିକୁ ଝିକୁ ପିଲା, କାନ୍ଦ କାନ୍ଦ ପିଲା, ହସୁ ହସୁ ପିଲା, ଏଇ କଥାଟା କାହିଁକି ହେଇଛି? ପ୍ରକୃତ ରାମଚନ୍ଦ୍ରଙ୍କର ବାପା। ସମସ୍ତେ ଟିକେ ମନ ଦେଇକରି ଶୁଣିବେ, ରାମାୟଣର ଚର୍ଚ୍ଚା ହବ, ଟିକେ ଲକ୍ଷ୍ୟ କର। ଅତି ସୁନ୍ଦର ବି ବିଷୟଟି କହିବା, ଟିକେ ମନ ଦେଇକରି ଶୁଣ। ହଁ, ଶୁଣିବା।